ହରଭଙ୍ଗାର ସମସ୍ତ ପଞ୍ଚାୟତ ଗସ୍ତ କରିଛନ୍ତି ବ୍ଲକ ଅଧ୍ୟକ୍ଷା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ବ୍ଲକର ସମସ୍ତ ପଞ୍ଚାୟତ ଗସ୍ତରେ ଯାଇଥିବା ସୂଚନା ମିଳିଛି। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କିପରି ହରଭଙ୍ଗା ବ୍ଲକର ପ୍ରତି ପଞ୍ଚାୟତ ଓ ବ୍ଲକର ସମସ୍ତ ନାଗରିକ ସରକାରୀ ଯୋଜନା ପାଇପାରିବେ, ଠକାମିର ଶିକାର ନ ହେବେ, ସେ ନେଇ ଜନସାଧାରଣଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ଚଳିତ ବର୍ଷ ବ୍ଲକରେ ବିଜେଡି ଦୁର୍ଗ ଭାଙ୍ଗି ନିଜର ଆଧିପତ୍ୟ ବିସ୍ତାର ଓ ବିକାଶର ଧାରାକୁ ଆଗକୁ ନେବା ପାଇଁ ପ୍ରୟାସ କରୁଛି ବିଜେପି। ଅଧ୍ୟକ୍ଷାଙ୍କ ଏହି କାର୍ଯ୍ୟକ୍ରମକୁ ବ୍ଲକବାସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ସାଧାରଣ ଜନତାଙ୍କ ବିକାଶ ହେବ ବୋଲି ଆଶା ରଖିଛନ୍ତି। ହରଭଙ୍ଗାରୁ କୁମୁଦ ସାହୁଙ୍କ ସହ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।